36ଦିନ ପରେ ଖଲିସ୍ତାନୀ ନେତା ଅମୃତପାଲ ସିଂହ ଗିରଫ। ମୋଗାରେ ଗୁରୁଦ୍ୱାରାରୁ ଧରାପଡ଼ିଛି ଅମୃତପାଲ। ଅମୃତପାଲକୁ ଆସାମ ଦିବ୍ରୁଗଡ଼ ଜେଲକୁ ନିଆଯାଇଛି। ଫେବୃଆରୀ 24ରେ ଅମୃତପାଲ ସିଂହ ଏବଂ ତାଙ୍କର ସମର୍ଥକ ଖଣ୍ଡା, ବନ୍ଧୁକ ଆଦି ଅସ୍ତ୍ରଶସ୍ତ୍ର ଧରି ବ୍ୟାରିକେଡ୍ ଭାଙ୍ଗି ବଳପୂର୍ବକ ଅମୃତସର ଉପକଣ୍ଠ ଆଜନାଲା ଥାନାରେ ପ୍ରବେଶ କରିଥିଲେ। ସେମାନଙ୍କ ସହିତ ସଂଘର୍ଷ କରି 6 ଜଣ ପୋଲିସ କର୍ମଚାରୀ ଆହତ ହୋଇଥିଲେ। ଏହାପରେ ପୋଲିସ ପଳାତକ ଅମୃତପାଲ ସିଂହ ଏବଂ ତାର ସଂଗଠନ ୱାରିସ୍ ପଞ୍ଜାବ ଦେର ସଦସ୍ୟମାନଙ୍କୁ ଧରିବାକୁ ଉଦ୍ୟମ ଚଳାଇଥିଲା। ମାସକ ମଧ୍ୟରେ ଦିଲ୍ଲୀରୁ ଆରମ୍ଭ କରି ହରିୟାଣା ପର୍ଯ୍ୟନ୍ତ ପୋଲିସ ଅମୃତପାଲ ସିଂହଙ୍କୁ ଅନେକ ଥର ସିସିଟିଭି କ୍ଲିପ୍ରେ ଦେଖିବା ପାଇଁ ପାଇଥିଲା। କିନ୍ତୁ ସବୁବେଳେ ଚେହେରା ଏବଂ ସ୍ଥାନ ପରିବର୍ତ୍ତନ କରୁଥିବା ଅମୃତପାଲକୁ ଧରିବା ପୋଲିସ ପାଇଁ ସହଜ ନଥିଲା। 14 ଏପ୍ରିଲରେ ଭଟିଣ୍ଡାର ତଲୱଣ୍ଡି ଗୁରୁଦ୍ୱାରାରୁ ଆତ୍ମସମର୍ପଣ ଯୋଜନା କରିଥିଲା ଅମୃତପାଲ। ତେବେ ପୋଲିସ ସୁରାଗ ପାଇଯିବା ପରେ ସେ ଯୋଜନା ବଦଳାଇ ଦେଇଥିଲା। ଏହାପରେ ମୋଗା ପହଞ୍ଚିଥିଲା। ଏଠାରୁ ତାର ସମ୍ପର୍କୀୟମାନେ ପୋଲିସକୁ ଫୋନ୍ କରିଥିଲେ। ଆତ୍ମସମର୍ପଣ ବେଳେ ଅମୃତପାଲ ଶକ୍ତି ପ୍ରଦର୍ଶନ କରିବା ପାଇଁ ଚାହୁଁଥିଲା। ତେବେ ଏଥିରେ ଭିଡ଼ ବଢ଼ିବାର ଆଶଙ୍କା ଥିଲା। ତେଣୁ ପୋଲିସ ସାଧା ପୋଷାକରେ ଅମୃତସର ଏସ୍ପି ଏବଂ ପୋଲିସ ଗୁଇନ୍ଦା ବିଭାଗର ଆଇଜି ଆଜି ସକାଳେ ମୋଗାସ୍ଥିତ ରାଡେ ଗାଁରେ ପହଞ୍ଚି ଅମୃତପାଲକୁ ଗିରଫ କରିନେଇଥିଲେ। ଅମୃତପାଲ ବିରୋଧରେ ଏନ୍ଏସ୍ଏରେ ମାମଲା ରୁଜୁ କରାଯାଇଛି।